ସ୍ୱାଗତ। ଆଜିର ରେସିପି କ'ଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି। ପ୍ରଥମେ ଗ୍ୟାସରେ କଢ଼େଇ ବସାଇଦେବା। ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇକି ଗରମ ହେବାକୁ ଦେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଦେବା। ଅଳ୍ପ ତେଲ ଦେବା, ବେଶୀ ନୁହେଁ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା। ଜିରା ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, ଗୋଟେ ପିଆଜ ମୁଁ କାଟିଥିଲି, ତାକୁ ବି ପକାଇଦେବା। ଚାରି ପାଖୁଡ଼ା ରସୁଣ କାଟିଥିଲି, ତାକୁ ବି ପକାଇଦେବା। ଦେଖନ୍ତୁ, ସବୁ ପକାଇ ଦେଇଛନ୍ତି। ଏବେ ଆମେ ଟିକେ ଭାଜିଦେବା। ଭଲ ଭାବରେ ଭାଜିବାକୁ ଦେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ରୋଷେଇ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ରୋଷେଇ ଅପଲୋଡ଼ ହେଲା। ପିଆଜକୁ ବେଶୀ ପୋଡ଼ିବାନି, ଟିକେ ଟିକେ କଞ୍ଚା ରଖିବା। ଦେଖନ୍ତୁ, ପିଆଜ ଦରକାର। ଏବେ ଏଥିରେ ଆମେ ଗ୍ୟାସ୍ ଲୋ କରିଦେବେ। ଗ୍ୟାସ୍ ଲୋ କାହିଁକି କରିବେ ନା, ଏଥିରେ ହଳଦୀ ଅଳ୍ପ ଟିକେ, କଲର୍ ଅନୁସାରେ, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବେ। ସେଥିପାଇଁ ଗ୍ୟାସ୍ କମ୍ କରିଦେବେ, ନହେଲେ ପୋଡ଼ି ଯାଇପାରେ। ନିହାତି ଭାବେ ତ ପୋଡ଼ିଯିବ ଗ୍ୟାସ୍ ବେଶୀ ରହିଲେ, ଗ୍ୟାସ୍ ଆଞ୍ଚ। ଦେଖନ୍ତୁ, ଏବେ ଏଥିରେ ଆମେ କାଟିକି ରଖିଥିବା ଛୋଟ ଛୋଟ ଖଣ୍ଡ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ପକାଇ ଦେଇଛି। ଆଳୁକୁ ସିଝିବାକୁ ଦେବା। ଆପଣମାନେ ଭାବୁଥିବେ ଇଏ ଆଜି କ'ଣ ରାନ୍ଧୁଛି, ସେଥିପାଇଁ ମୁଁ କହୁଛି ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କିସ ରାନ୍ଧୁଛି, କ'ଣ କରୁଛି। ଦେଖନ୍ତୁ, ଆଳୁକୁ ସିଝେଇବା ପାଇଁ ଟିକେ ଢାଙ୍କିଦେବା ସ୍ଲୋ ଗ୍ୟାସ୍ରେ। ତାକୁ ସିଝିବା ପାଇଁ ଛାଡ଼ିଦେବା ସ୍ଲୋ ଗ୍ୟାସ୍ରେ। ନେବା। ଆଳୁକୁ ଆଉ ଟିକେ ସିଝିବାକୁ ଦେବା। ମଝିରେ ମଝିରେ ଚଟେଇବା ନିହାତି ଦରକାର, କାହିଁ ପୋଡ଼ିଯିବ। ଦେଖନ୍ତୁ, ଆଉ ଟିକେ ଢାଙ୍କିଦେବା ହେବା ପାଇଁ। ଦେଖନ୍ତୁ, ଏଥର ଆଳୁ ସମ୍ପୂର୍ଣ୍ଣ ଭାବେ ସିଝିଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ପକାଇଦେବା ଦେଖନ୍ତୁ, ସ୍ପ୍ରିଙ୍ଗ ଓନିଅନ୍, ଯାହାକୁ ଓଡ଼ିଆରେ ପିଆଜ ପତ୍ର କହନ୍ତି। ଚାଲନ୍ତୁ ଏକୁ ପକାଇଦେବା। ଦେଖନ୍ତୁ, ତାକୁ ପ୍ରଥମେ ଗୋଟେ ବିଡ଼ା ନେଇକି ସେ ବିଡ଼ା ଖୋଲିଦେବେ। ତା ମୂଳରେ ଯେଉଁ ଚେର ଟିକେ ଟିକେ ଲାଗିଥିବ, ତାକୁ କାଟିଦେବେ। ଚେର କାଟିଦେଲେ ସେଠି ମଇଳା ପାରୁ ବାହାରିବ, ତାକୁ କାଢ଼ିଦେବେ। କାଢ଼ିଦେଲେ ଏଇଭଳି ଆମର ସଫା ହେଇଯିବ ପିଆଜ ପତ୍ର। ଯଦି ସଫା କରିବା ଶିଖିନାହାନ୍ତି, ତାହେଲେ କମେଣ୍ଟ କରିବେ, ନିହାତି ଭାବେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ୟାକୁ ମୁଁ ଏଇଭଳି ଟିକେ ଟିକେ ଲମ୍ବା କରିକି ବିନ୍ସ କାଟିଲା ଭଳିଆ କାଟି ଦେଇଛି, ଧୋଇ ବି ଦେଇଛି, ପରିଷ୍କାର କରିଦେଇଛି। ଏକୁ ଏବେ ଆଳୁରେ ପକାଇଦେଲେ ଭଲ ଭାବରେ ମିକ୍ସ କରିଦେଇଛନ୍ତି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ବହୁତ ଟେଷ୍ଟ ଲାଗିଥାଏ ପିଆଜ ପତ୍ର ତରକାରୀ। ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ୟାକୁ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ପତ୍ର। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପିଆଜ ପତ୍ର ଆଳୁ ଭଜା ବା ସ୍ପ୍ରିଙ୍ଗ ଓନିଅନ୍ ଭଜା। ଏଭଳି ଭାଜି ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ୟାକୁ ଏବେ ଆମେ ପାତ୍ରକୁ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ଏଇଭଳି ପିଆଜ ଆଳୁ ଭଜା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ